ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ଖଟିଆରେ ବୁହା ହୋଇ ଡାକ୍ତରଖାନା ଯାଉଛନ୍ତି ରୋଗୀ। ପାଠ ପଢ଼ିବାକୁ ସ୍କୁଲ ନାହିଁ। ପାନୀୟ ଜଳ ସାଙ୍ଗକୁ ବିଦ୍ୟୁତ୍ ସମସ୍ୟା ବି ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ହୋଇନଥିବାରୁ ଲୋକେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି।
ପାହାଡ଼ ଜଙ୍ଗଲ ଭିତରେ ପଥୁରିଆ ରାସ୍ତା। ଏ ରାସ୍ତାରେ ସାଇକେଲ ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। କାହାର ଦେହ ଖରାପ ହେଲେ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ତେଣୁ ଖଟିଆରେ ଦୋଳା କରି ରୋଗୀ ଓ ଗର୍ଭବତୀଙ୍କୁ ମେଡିକାଲ ନେଇଥାନ୍ତି ଗାଁ ଲୋକେ। ଅନେକ ସମୟରେ ଚିକିତ୍ସା ଅଭାବରୁ ଲୋକେ ମୃତ୍ୟୁ ମୁଖରେ ପଡୁଛନ୍ତି। ବର୍ଷ ବର୍ଷ ଧରି ଏମିତି ଜୀବନ ବିତାଉଛନ୍ତି ଗଜପତି ସାନତୁଣ୍ଡି ପଞ୍ଚାୟତ ବଡ଼ଅଞ୍ଜ ଗ୍ରାମବାସୀ। ସମସ୍ୟାର ସମାଧାନ ଲାଗି ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସୁବିଧା ସୁଯୋଗ ନ ମିଳିଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ରାସ୍ତାଘାଟ ଅଭାବ, ପାଣି ପିଇବା ଅଭାବ, ଆଉ ଲାଇଟ୍ର ଅଭାବ ଏବଂ ଡାକ୍ତରଖାନା ଯିବା ବି ଅଭାବ ଏବଂ ମାଆମାନଙ୍କ ଗର୍ଭବତୀ ବୋହିକି ନେବା ପଡ଼ୁଛି। ତାପରେ ଏବେ ପର୍ଯ୍ୟନ୍ତ 3 ମାସ ବିତିଗଲାଣି, RI ବି ଆସିଥିଲେ ଏବଂ ତିତିଲେ ପଇସା ବି ପାଇନୁ ଏବଂ ଘର ଭଙ୍ଗା ମଧ୍ୟ ପାଇନୁ।
ରାସ୍ତା ଗୁଡ଼ା ନାହିଁ, ଆଉ ଗାଡ଼ି ଆମ୍ବୁଲାନ୍ସ ଫୋନ୍ କଲେ ବି ରାସ୍ତା ଭଲ ନାହିଁ ବୋଲିକି ଆସୁନାହାନ୍ତି। ଡେଲି ପେସେଣ୍ଟ ଇଆଡ଼େ ଅଧା ହେଇଥିବ, ଆଉ ବୋହିକି ନେଲା ବେଳକୁ ଅଧା ବାଟରେ ଜନ୍ମ କରିବ, ଆଉ ଇଏ ଝର ଲୋକ ଯାକୁ ବୋହିକି ନେଲା ବେଳକୁ ଅଧା ଲୋକ ମରିଯିବ ଅଧା ରାସ୍ତାରେ। ଏତେ ଦୂରରୁ ସିଆଡ଼େ ନେବୁ ଆଉ ରାଇନା ବେଳକୁ ଏମିତି ହେଇଯିବ ଅବସ୍ଥା। କରେଣ୍ଟ ଇଲେକ୍ଟ୍ରିକ୍ କିଛି ନାହିଁ, ଆଉ କରିବି ବୋଲୁଛନ୍ତି ସିନା କରୁନାହାନ୍ତି ଏବେ ପର୍ଯ୍ୟନ୍ତ। ଏବେ 60-80 ବର୍ଷ ହେଇଗଲାଣି।
ବଡ଼ଅଞ୍ଜ ଗାଁରେ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଅନ୍ୟ ଏକ ସମସ୍ୟା। ଘରେ ଘରେ ବିଦ୍ୟୁତ ମିଟର ବସାଇଥିଲେ ମଧ୍ୟ ଆଜି ଯାଏଁ ବିଜୁଳି ଆଲୁଅ ଦେଖିନାହାନ୍ତି ଏଠାକାର ଲୋକେ। ସ୍କୁଲ ନଥିବାରୁ 5 କିଲୋମିଟର ଦୂର ଚମ୍ପାପୁର ଗାଁକୁ ପଢ଼ିବାକୁ ଯାଉଛନ୍ତି ପିଲାଏ। ସ୍କୁଲ ଦୂର ହେଉଥିବାରୁ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି ଛାତ୍ର। ଗାଁର ସମସ୍ୟା ନେଇ ଅବଗତ ପରେ ସ୍ଥିତି ଅନୁଧ୍ୟାନ କରି ସମାଧାନ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପାଣି ଅଭାବ ଆଉ କରେଣ୍ଟ ଅଭାବ, ଆମର ସବୁ ଅଭାବ ସାର୍। ଘର ବି ଦେଉଛନ୍ତି ସିନା, ସମସ୍ତଙ୍କର ଦେଉନାହାନ୍ତି। ଆଉ ମାଆମାନଙ୍କୁ ଡେଲିଭରି ମାଆମାନଙ୍କୁ ବୋହିକି ନେଉଛୁ, ଆଉ ରାସ୍ତାରେ ଡେଲିଭରି ଯାଇଛନ୍ତି, ଆଉ ରୋଗୀ ବି ଆଦି ମାନେ ନେଉଛୁ, ସେଠି ବି ତାଙ୍କେ ସିରିୟସ୍ ହେଇକି ମରିଯାଉଛନ୍ତି ଅଧ ବାଟରେ। ଭୋଟ ବେଳକୁ ତାଙ୍କେ ସବୁ ଦେଖିବୁ ବୋଲି କହିଲେ ସରକାର, ଆମେ ଦେବୁ ଭୋଟ ସାର୍, ଆଉ ଦେବୁନି।
ଉପର ପାହାଡ଼ ଅଞ୍ଚଳର ରାସ୍ତା ହେଇଥିବା ଯୋଗୁଁ ଆମର ଟ୍ରକ୍ ବା ଟ୍ରାକ୍ଟର ମେଟେରିଆଲ ସଂଗ୍ରହ କରିବାରେ ଲେଟ୍ ହେଇଛି। ଆମେ ପ୍ରଶାସନକୁ ଆଉ ଟିକେ ଆଗକୁ ନେବାକୁ ଚେଷ୍ଟା କରୁଛୁ, ତାକୁ ଗାଁକୁ ନେଇ ସେ କାମ କରିବାରେ ଚେଷ୍ଟା କରିବୁ। ବିଜୁଳି ଦେବା ପାଇଁ ଆମେ ପଛେଇବୁ ନାହିଁ, କିନ୍ତୁ ଯେଉଁ ଲୋକମାନେ ମିସୟୁଜ୍ କରୁଛନ୍ତି ଅଫିସ୍ ପୋଜିସନକୁ, ଆମେ ତାକୁ କଠୋର ଦଣ୍ଡ ଦେବାର ପ୍ଲାନ୍ ରଖୁଛୁ।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, OTV।